ମୁଁ ବୈପାରିଗୁଡ଼ା ବ୍ଲକର ଅଧ୍ୟକ୍ଷ ଅଛି। ଆଉ ଆଜି ଯେଉଁ ଆମର ଗ୍ରିଭେନ୍ସ, କଲେକ୍ଟରଙ୍କର ଗ୍ରିଭେନ୍ସ ଡେରେ ଗୋଟେ ବୈପାରିଗୁଡ଼ାର ଯେଉଁ ମୁଖ୍ୟ ସମସ୍ୟା, ଆମର ଟ୍ରାଫିକ୍ ସମସ୍ୟାଟା ସବୁବେଳେ ଲାଗି ରହିଲା। ଗୁପ୍ତେଶ୍ୱର ପୀଠଟା ଏବେ ବର୍ତ୍ତମାନ ବହୁତ ଭିଡ଼ ହେଉଛି, ଗୁଡ଼ାଏ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ମାଲକାନଗିରି NH ରାଜପଥ ହେଇଯାଇଛି, ସେଇଠି ମଧ୍ୟ ଗୁଡ଼ାଏ ଗାଡ଼ି ଯିବା ଆସିବା କରୁଛି। ତ ଆମର ଆଉ ଗୋଟେ ଆଡ଼ୁ ଯେଉଁଟାକି ଜୟପୁରକୁ ଦିଗାପୁର ରାସ୍ତା ଅଛି, ସେଇଟା ମଧ୍ୟ ସେଇଠି ଖୋଲୁଛି। ଗୁଡ଼ାଏ ଆକ୍ସିଡେଣ୍ଟ ଗୁଡ଼ା ସବୁ ବହୁତ ଥର ଲୋକ ସମ୍ମୁଖୀନ ହେଇଗଲେଣି। ସେଥିପାଇଁ ସେଠି ଗୋଟେ ଟ୍ରାଫିକ୍ ପୋଷ୍ଟଟା ପାଇଁ ବହୁତ ଦିନରୁ ମୁଁ କହି କହି ଆସୁଥିଲି। ଆଉ ଆଜି ମଧ୍ୟ ମୁଁ କଲେକ୍ଟରଙ୍କୁ ପରସ୍ୟୁ କରିଛି କି ସେଟାକୁ NHକୁ ପରମିସନ୍ କରିକି ସେଇଟା ଟ୍ରାଫିକ୍ ପୋଷ୍ଟଟା କରିଦେବା ପାଇଁ। ଏକ ଟ୍ରାଫିକ୍ ପୋଷ୍ଟ ଆମକୁ ଏଠି ବହୁତ ଯେଉଁଟା ଦରକାର, ଆବଶ୍ୟକତା ସେଇଟା। ତାପରେ ଦୁଇ ସାଇଡ଼୍ ଆମର ଯେଉଁ ଡ୍ରେନ୍ ଗୁଡ଼ା ରହିଛି, ସେଗୁଡ଼ା ସବୁ ଅଳିଆ ଆବର୍ଜନା ହେଇକି ରହୁଛି, ଯେଉଁଟାକି ଆମ ଦ୍ୱାରା ସମ୍ପାଦନ ହେଇପାରୁନି। ସେଇଟାକୁ NHକୁ ଦାୟିତ୍ୱ ଦେବା ପାଇଁ ମୁଁ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲି। ଆଉ ତାପରେ ଆମର ଯେଉଁ ଶ୍ମଶାନଟା ରହିଛି, ସେ ଶ୍ମଶାନଟା ତା'ର ବାଉଣ୍ଡ୍ରି ଆଜି ପର୍ଯ୍ୟନ୍ତ ଆମର ହେଇପାରିନି। ତାକୁ ଚିହ୍ନଟ କରି ତା'ର ବାଉଣ୍ଡ୍ରି ଏବଂ ସେଠି ଆଲୋକୀକରଣ କରିବା ପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି।
ଦେଖନ୍ତୁ ସାର୍, ଆପଣ ଅଧ୍ୟକ୍ଷ ଅଛନ୍ତି, ବାରମ୍ବାର ଅଭିଯୋଗ କଲା ପରେ ବି କିଛି ଫଳ ହେଉନି, ପୁଣି ଜିଲ୍ଲାପାଳଙ୍କୁ ଅଭିଯୋଗ କରୁଛନ୍ତି।
ନାଇଁ, ସେଇଥିପାଇଁ ତ ତାଙ୍କର ଦୃଷ୍ଟି ଆକର୍ଷଣ କଲି ମୁଁ। ଯେଉଁ ବାରମ୍ବାର ଆମେ କହୁଛେ, ସେଥିପାଇଁ ହିଁ ମୁଁ କଲେକ୍ଟରଙ୍କୁ ଆଜି ମୁଁ ଦୃଷ୍ଟି ଆକର୍ଷଣ କଲି।
ବୈପାରିଗୁଡ଼ା ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବୈପାରିଗୁଡ଼ା ବ୍ଲକ ପରିସରରେ କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତର, ଉପଜିଲ୍ଲାପାଳ ବେଦବର ପ୍ରଧାନ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ସମେତ ପ୍ରତ୍ୟେକ ବିଭାଗୀୟ ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ ମୋଟ 59ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ବୈପାରିଗୁଡ଼ା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀ ରାସ୍ତା, ପାନୀୟ ଜଳ ଆଦି ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ। ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ବୈପାରିଗୁଡ଼ା ମୁଖ୍ୟ ଚାରିଛକଠାରେ ଟ୍ରାଫିକ ବ୍ୟବସ୍ଥା କରିବା ପାଇଁ ଅଭିଯୋଗ କରିଥିଲେ। ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।